ଖାଇ ପିଇକି ଉପାସ କରୁନାହାନ୍ତି। ଆମେ ଆସିଗଲେ ମାଉସୀ ମାଙ୍କ ପାଖକୁ। ଇଏ କେଉଁଠିକି ଆସିଲେ ଆମେ? ମାଉସୀ ମା, ମାଉସୀ ମାଙ୍କ ମନ୍ଦିର। ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ ଇଏ ବଳଗଣ୍ଡି ଠାରେ, ଯେଉଁଠାରେ କି ଗଣ୍ଡି ଅର ହେଇଥିଲା, ଯାହାକୁ ବଳଗଣ୍ଡି ବୋଲି କୁହାଯାଏ। ଯେଉଁ ମା ମହାପ୍ରଭୁଙ୍କୁ ପୋଡ଼ପିଠା ଖାଇବାକୁ ଦେଇଥିଲେ, ହଁ, ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ, ମାଉସୀ ମାଙ୍କୁ। ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲାବେଳେ ଏଇ ସ୍ଥାନରେ ବା ଏଇ ମାଉସୀ ମାଙ୍କ ମନ୍ଦିର ପାଖରେ ଯେମିତି ହେଲେ ରଥ ଅଟକି ଯାଏ। କାହିଁକି ନା ମାଉସୀ ହାତରୁ ପୋଡ଼ପିଠା ଖାଇବା ପାଇଁ ପୁତୁରାର ବା ପୁଅର ଭାରି ଇଚ୍ଛା ଥାଏ, ଲୋଭ ଥାଏ। ଆଉ ମାଉସୀ ତା ପୁଅକୁ ପୋଡ଼ପିଠା ଖୁଆଇ ଦେବା ପାଇଁ ଚାହିଁକି ରହିଥାଏ। ଦେବୀ ତ୍ୱତ୍ ପାଦ ପଦ୍ମ ଭକ୍ତି ବିଭବ ପ୍ରକ୍ଷୀଣ ଦୁଷ୍କର୍ମଣି ପ୍ରାଦୁର୍ଭୂତ ନୃଶଂସ ଭାବ ମଲିନାಂ ବୃତ୍ତିಂ ବଧିତେ ବୃତ୍ତିଂ ବିଧତେ ମହି, ବୃତ୍ତିଂ ବିଧତେ ମୟି, ମହି ନୁହଁ ମୟି, କାରଣ ମୋ ଠାରେ, ମୟି ମାନେ ମୋ ଠାରେ, ମହି ମାନେ ପୃଥିବୀ। ଆପଣ ମ ଇ ୟରେ ହ୍ରସ୍ୱଇ। ଯୋ ଦେହି ଭୁବନେ ତଦୀୟ ହୃଦୟାତ୍ ନିର୍ଗତ୍ୱରୈର୍ଲୋହିତୈଃ ସଦ୍ୟଃ ପୂରୟସେ କରାବ୍ଜ ଚଷକಂ ବାଞ୍ଛା ଫଲୈର୍ମାମପି। ଏ ସୁନ୍ଦର ଶ୍ଲୋକର ଅର୍ଥ, ହେ ମା, ହେ ଦେବୀ, ଦେବୀ ତ୍ୱତ୍ ପାଦ ପଦ୍ମ ଭକ୍ତି ବିଭବ ପ୍ରକ୍ଷୀଣ ଦୁଷ୍କର୍ମଣି, ତୁମ ପାଦ ପଦ୍ମରେ ମୋର ଭକ୍ତି ରୂପକ ସମ୍ପଦ, ମାନେ ବିଭବ ମାନେ ସମ୍ପଦ, ପାପ ବା ମନ୍ଦ କର୍ମ ସବୁ କ'ଣ ହଉ ନା କ୍ରମେ କ୍ଷୀଣ ହେଇଯାଉ, ଆଉ ତାହା ହିଁ ହଉଛି। ତେଣୁ ତୁମେ ମୋ ଠାରେ ପ୍ରାଦୁର୍ଭୂତମ ନୃଶଂସ ଭାବ ମଲିନାଂ ବୃତ୍ତିଂ ବିଧତେ ମୟି, ତୁମେ ମୋ ଠାରେ ପ୍ରକାଶିତ ନିର୍ଦ୍ଦୟ ଭାବ ସମ୍ବଳିତ କଳଙ୍କିତ ପ୍ରଭୃତି ଧାରଣ କରିଛ। ଇଏ ସଂସାରରେ ଯେଉଁ ବ୍ୟକ୍ତି ତାର ହୃଦୟରୁ ରକ୍ତ ନିଗାଡ଼ି ଦେବ, ସେତେବେଳେ ତୁମେ ତତ୍କ୍ଷଣାତ୍ ହସ୍ତପଦ୍ମସ୍ଥିତ ପାନପାତ୍ରକୁ ପୂରଣ କରିବ ଏବଂ ଇପ୍ସିତ ଫଳ ଦ୍ୱାରା ମୋତେ ମଧ୍ୟ ସନ୍ତୁଷ୍ଟ କରିବ। ଆମେ ମାଙ୍କୁ ଦର୍ଶନ କରୁଛେ। ମନ୍ଦାର ପୁଷ୍ପ, ଟଗର ପୁଷ୍ପ, ବିଭିନ୍ନ ପୁଷ୍ପରେ ସିଂହାସନରେ ବିରାଜିତା ମା ଆମେ ଦର୍ଶନ କରୁଛେ। କାହାକୁ? ମା ମାଉସୀ ମାଙ୍କୁ, ଯିଏକି ସୁଭଦ୍ରା ସ୍ୱରୂପିଣୀ, ଯାହାଙ୍କୁ କୁହାଯାଏ, ଯେଉଁ ମାଙ୍କୁ ଯେ ସତେ ଯେମିତି ଦେଖିଲେ ଭ୍ରମ ସୃଷ୍ଟି ହୁଏ, ଇଏ ମା ସୁଭଦ୍ରା ନୁହନ୍ତି ତ? କିନ୍ତୁ ବାସ୍ତବରେ ମା ସୁଭଦ୍ରା ନୁହନ୍ତି। କେହି କେହି କହନ୍ତି ସୁଭଦ୍ରା ଅଙ୍ଗ ସମ୍ଭୂତା। ଅର୍ଥ କ'ଣ ନା ଯୋଗ ମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିଣୀ, ପ୍ରଳୟୋଦକକୁ ଶୋଷଣ କରିଥିଲା। ଆସିଗଲେ ପୂଜାରୀ ମହାଶୟ ପୂଜା ପାଇଁ ପ୍ରସ୍ତୁତି, ମାଙ୍କର ଆଳତି ପାଇଁ। ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ, ମା ହେଉଛନ୍ତି କ୍ଷେତ୍ର ରକ୍ଷାକାରିଣୀ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଯେ ଆମେ ତାହାଙ୍କୁ ଦେଖୁଛେ, ସିଏ ସ୍ୱୟଂ ସମ୍ପୂର୍ଣ୍ଣ, ଆଉ ସିଏ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ, ସିଏ ହେଉଛନ୍ତି ସର୍ବତତ୍ତ୍ୱର ମୂଳାଧାର, ସର୍ବକର୍ମ ସ୍ୱରୂପ ମହାପ୍ରଭୁ, ସର୍ବଜୀବ ସ୍ୱରୂପ। ସିଏ ସିଦ୍ଧିଦାତା ଏବଂ ସେ ମୁକ୍ତିଦାତା, ସେ ସମଗ୍ର ବିଶ୍ୱରେ ଗୋଟିଏ ପ୍ରତିରୂପ। ତେଣୁ ତାଙ୍କର ରୂପ, ରଙ୍ଗ, ଆକାର, ବେଶ ଏବେ ଦେଖୁଥିଲେ ମହାପ୍ରଭୁ ପୁରା ସଜେଇକିରି ବସିଥିଲେ, ରାତ୍ରିର ସଜ ଦେଖାଯାଉଥିଲା। ବେଶ, ପୋଷାକ, ପୂଜା ପାର୍ବଣ, ଯାତ୍ରା, ଉତ୍ସବ, ଅନୁଷ୍ଠାନ, ମନ୍ଦିର ତଥା ଏ ଯେତେ ସବୁ କ୍ଷେତ୍ର ବିଷୟକ ଏ ସମଗ୍ର ତତ୍ତ୍ୱ ଗୁଡ଼ିକ ଏବଂ ତଥ୍ୟ ଗୁଡ଼ିକ, ଏଗୁଡ଼ିକ ହେଉଛି ସବୁ ରହସ୍ୟମୟ। ଏସବୁ ସେଇଥିପାଇଁ କୁହାଯାଇଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତ ମନୁଷ୍ୟ। ଦେବତାମାନେ ଜାଣନ୍ତିନି, ମଣିଷ କ'ଣ ବା ତାକୁ ଆକଳନ କରିବ? ଦିଆସିଲିଟେ ମାରି ଆଗ ଦୀପଟି ଲଗେଇ। ଦୀପ କାହିଁ ଲଗେଇଲେ ନା ଏଇଥିପାଇଁ ଲଗେଇଲେ, ଭିତରେ ଯଦି ଲାଇଟ୍ କଟିଯିବ, ଏ ଲାଇଟ୍ କି ଭରସା ନାହିଁ, ଫୁଲଟିଏ ଖୋସିଲେ କେଉଁଠି ଶିଖାରେ ଯଦି ଲାଇଟ୍ କଟିଯିବ, ଏ ଦୀପଟି ଆଲୋକିତ କରିବ। ତେଣୁ ଦୀପ ହେଉଛି ପରମ୍ପରା, ସେ ଲାଗିକି ରହିବ। ଆମେ ଲାଇଟ୍ ଅଛି ବୋଲି ଯେ ଦୀପ ଲଗେଇବାନି ତାର ଅର୍ଥ ତା ନୁହେଁ। ଦୀପ ଲାଗି ରହିବ। ମହାପ୍ରଭୁଙ୍କ ମାଆଙ୍କୁ କେବେ ଅନ୍ଧାର ରଖିବା ଉଚିତ ନୁହେଁ। ଦେଖିଲେ? ତେଣୁ ଦୀପଟି ଲାଗିଲା। ତେଣୁ ଏଇ ଯେଉଁ ରହସ୍ୟ ଭିତରେ ଅପୌରୁଷେୟ ରହସ୍ୟର କେନ୍ଦ୍ରବିନ୍ଦୁ ତଥା ସମଗ୍ର ତତ୍ତ୍ୱର ପ୍ରତୀକ ହେଉଛନ୍ତି ଯାହାଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ଦୁଇପଟେ ଦେଖୁଛେ, ଏପଟେ ମାଆଙ୍କୁ, ଏପଟେ ପ୍ରଭୁଙ୍କୁ। ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଯାହାଙ୍କର କେହି ମାତା ବା ପିତା, ମାତା ବା ପିତା କହିଲେ ମା ବା ବାପା, ଯାହାଙ୍କର କେହି ନାହାନ୍ତି। ହଁ, ପୁଣି ଭଲ କଥା ଅଛି, ମନରୁ କହୁନି ଆଜ୍ଞା, ମା ବାପା କେହି ନାହାନ୍ତି କହେ ଆପଣ କ'ଣ କହୁଛନ୍ତି? ସେ ତ ଶ୍ରାଦ୍ଧ ଦିଅନ୍ତି, ସେ ଶ୍ରାଦ୍ଧ ଦିଅନ୍ତି, ଅବତାର ନେଇକି ଆସିଥିଲେ ବୋଲି ସେ ଶ୍ରାଦ୍ଧ ଦିଅନ୍ତି ନା ଆଉ। ତେବେ ନ ମାତା ଜନକ ଜନ୍ମ ନ ରୂପା ବୟବସ୍ଥା ବୟବସ୍ତଥା, ଅର୍ଥ କ'ଣ? ନ ମାତା ଜନକ ଜନ୍ମ ନ ରୂପା ବୟବ ତଥା, ଅର୍ଥ ରୂପ ଅବୟବ ତଥା। କେତେ କଥା ଏଠି, ବଢ଼ିଆ କଥା। ଅର୍ଥ ଏଇ କଥାଟି ନୀଳମଣୁରେ ଲେଖାଯାଇଛି। ପୁଣି କ'ଣ? ସର୍ବତତ୍ତ୍ୱମୟ ସାକ୍ଷାତ ବ୍ରହ୍ମାଣ୍ଡ ପୁରୁଷୋତ୍ତମ। ଇଏ ହେଉଛନ୍ତି ସର୍ବତତ୍ତ୍ୱଙ୍କ ତତ୍ତ୍ୱ। ସେଇଥିପାଇଁ ତ ଭାଗବତଙ୍କର କୁହାଗଲା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାଆନ୍ତି ଗୋବିନ୍ଦ। ତେଣୁ ଏପଟେ ଦୀପଟିଏ ଲଗେଇଛନ୍ତି ମାଙ୍କ ପାଖରେ, ପ୍ରଥମ ସମର୍ପଣର ଭାବ। ଦୀପ ଯେମିତି ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ, ସେମିତି ପ୍ରତ୍ୟେକ ମନୁଷ୍ୟ ନିଜକୁ ଯେତେ କଷ୍ଟ ଆସିଲେ ମଧ୍ୟ ଅନ୍ୟକୁ ଅନ୍ୟର ଖୁସିରେ ଖୁସି ହେବା ଆବଶ୍ୟକ, ଅନ୍ୟକୁ ଆଲୋକିତ କରିବା ଆବଶ୍ୟକ। ତେଣୁ ଏଇଠି ଗୋଟିଏ କଥା ଆସୁଛି ଯେ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ର ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହେଇ ମହାପ୍ରଳୟ ଘଟେଇବା ପରେ ପୁଣି ସେଇ କୁଣ୍ଡରେ ଲୀନ ହେଇଯାଏ। ଯେଉଁ ପ୍ରଳୟ ଘଟେ, ଇଏ ଆସେ କୋଉଠୁ ନା ଏଇ ପୁରୁଷୋତ୍ତମ କ୍ଷେତ୍ର ରୋହିଣ କୁଣ୍ଡରୁ। ରୋହିଣ କୁଣ୍ଡ ତା ନା, ଅପଭ୍ରଂଶରେ ରୋହିଣୀ କୁଣ୍ଡ, ରୌହିଣ କୁଣ୍ଡ। ବୁଧବାର ନେଳିଆ ନେଳିଆ, ଗ୍ରୀନ ଗ୍ରୀନ ମହାପ୍ରଭୁ। ହଁ, ଆରେ ବାह, ଆ ମହାପ୍ରଭୁ ଗ୍ରୀନ୍ ସିଟି କ୍ଲିନ୍ ସିଟି କରିବାକୁ ଏଠି ଆଜି ଗ୍ରୀନ୍ ପିନ୍ଧିବାକୁ ବାହାରିଲେଣି ଆଉ। ଆଜି ସବୁଜ, ବୁଧବାର ସବୁଜ ରଙ୍ଗ, ନୀଳ ରଙ୍ଗ, ସବୁଜ ରଙ୍ଗ ମହାପ୍ରଭୁ ବ୍ୟବହାର କରନ୍ତି। ଏପଟେ ବେଶ ଶୃଙ୍ଗାର, ଏପଟେ ମାଙ୍କର ଆଳତି ସମୟ, ମାଉସୀ ମାଙ୍କର। ତେଣୁ ଯେତେବେଳେ ଥରେ କ'ଣ ହୁଏ, ଏ ଯେଉଁ ରୋହିଣ କୁଣ୍ଡରେ ଆସିକି ମିଳେଇଯାଏ, ଜଳ ପ୍ରଳୟ ଯୁଗାବର୍ତ୍ତନ କାଳରେ ଘଟିଥାଏ। ଏପଟେ ଆଳତି କେଡ଼େ ସୁନ୍ଦର ଭାବରେ ଆମେ ଆଳତି ମଧ୍ୟ ଦର୍ଶନ କରୁଛେ ମାଙ୍କର। କାରଣ ଯେଉଁ ଆଳତିକି ଦେଖିବା ପାଇଁ ଆମେମାନେ ଅପେକ୍ଷା କରି ରହିଥିଲେ, ମାଉସୀ ମାଙ୍କର ଆଳତି କେତେବେଳକୁ ହେବ, ଆଉ ମାଉସୀ ମାଙ୍କର ଆଳତି ହେଲେ ଆମେ ମାଉସୀ ମାଙ୍କର ଟିକେ ଆଳତି ଦର୍ଶନ କରିବା। ସତରେ ଇଏ ମାଉସୀ ମାଙ୍କର ଆଳତି ପ୍ରତ୍ୟେକ ଦିନ, କାରଣ ମାତୃ ଉପାସନାରେ ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ତେଣୁ ମାଙ୍କର ଆଳତିକି ଆମେ ଦର୍ଶନ କରୁଛେ। ଆଉ ମାଙ୍କ ଆଳତି ଦର୍ଶନ କରିବା ସହିତ ଅପରାଧ ଶତಂ କୃତ୍ୱା ଜଗଦମ୍ବେ ତିରୋଚ୍ଚରେ ୟାମ ଗତି ସମବାପ୍ନୋତି ନ ତାଂ ବ୍ରହ୍ମାଦୟ ସୁରାଃ। ଯିଏ 100 ଅପରାଧ କରି ଜଗଜ୍ଜନନୀ ବୋଲି ଥରୁଟିଏ ଉଚ୍ଚାରଣ କରିଦିଏ, ସିଏ ଯେଉଁ ଗତି ପ୍ରାପ୍ତି ହୁଏ ତାକୁ ବ୍ରହ୍ମାଦି ଦେବଗଣ ମଧ୍ୟ ପ୍ରାପ୍ତି ହୁଅନ୍ତି ନାହିଁ।
ଆପଣ ବଢ଼ିଆ କଥା, ଏପଟେ ବର୍ଡର ଲାଗିଛି, ନୀଳ ବସ୍ତ୍ର ମହାପ୍ରଭୁ ଏଠି ପରିଧାନ କଲେଣି, ଦେଖିଲେ କେଡ଼େ ବଢ଼ିଆ ଲାଗୁଛି। ସତରେ ସବୁଜ। ତେଣୁ ଆମେ ଆଳତି, ସପ୍ତଶିଖ ଆଳତି ପ୍ରସ୍ତୁତି ହେଲାଣି ମାଙ୍କ ପାଖରେ। ତେଣୁ ଆମେ ମଣିଷ ମାତ୍ରକେ ଏମିତି ନାହିଁ ଯେ ତାର ଅପରାଧ ନାହିଁ, ତେଣୁ ସେ ଅପରାଧ ମା କ'ଣ କରେ, କ୍ଷମା କରିଦିଏ। ଏବେ ବର୍ତ୍ତମାନ ଆଳତି ଦେଖୁଛନ୍ତି, ମାଙ୍କ ମୁହଁ କେମିତି ଦେଖାଯାଉଛି ଆଳତିରେ ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ଉଦ୍ଭାସିତ ହେଉଛି। ସାପରାଧୋସ୍ମି ଶରଣಂ ପ୍ରାପସ୍ତ୍ୱಂ ଜଗଦମ୍ବିକେ ଇଦାନୀମନୁକମ୍ପ୍ୟୋହಂ ୟଥେଚ୍ଛସି ତଥା କୁରୁ। ଅଜ୍ଞାନାଦ ବିସ୍ମୃତେର୍ଭ୍ରାନ୍ତ୍ୟା ୟନ୍ୟୁନମଧିକଂ କୃତଂ ତତ୍ସର୍ବଂ କ୍ଷମତାಂ ଦେବୀ ୟଥେଚ୍ଛସି ତଥାಂ କୁରୁ। ଏ ଜଗଜ୍ଜନନୀ, ମୋ ଭଳି ଅପରାଧୀ ଏ ସଂସାରରେ କେହି ନାହିଁ, ମୁଁ ଅପରାଧୀ, ତେଣୁ ତୁମ ନିକଟରେ ମୁଁ ଶରଣାପନ୍ନ। ଏବେ ମୁଁ ତୁମର ଦୟାର ପାତ୍ର, ମୁଁ ତୁମ ଦୟାର ଯୋଗ୍ୟ, ଏଣୁ ତୁମର ଯାହା ଇଚ୍ଛା ତାହା କର। ହେ ଜନନୀ, ନ ଜାଣିବା, ନ ଭୁଲିବା, ନ ଜାଣିବା, ଭୁଲିଯିବା ଏବଂ ଭ୍ରମ ଯୋଗୁଁ ମୁଁ ଯାହା କମ୍ ବା ବେଶୀ କରିଛି ସେ ସବୁକୁ ମୋତେ କ୍ଷମା ଦିଅ। ହେ ଦେବୀ, ତମର ଯାହା ଇଚ୍ଛା ତାହା କର, ମୁଁ ଆଉ କ'ଣ କରିବି? ଏଠି ଆମେ ମହାପ୍ରଭୁଙ୍କ ପାଖରେ ଆଳତି, ମହାପ୍ରଭୁଙ୍କ ଆଳତି ମଧ୍ୟ ଦର୍ଶନ କରୁଛେ। କାରଣ ମାଙ୍କ ଆଳତି, ମହାପ୍ରଭୁଙ୍କ ଆଳତି, ଦଶାବତାରଙ୍କ ଆଳତି, ଦଶ ମହାବିଦ୍ୟାଙ୍କ ଆଳତି, ଆମେ ଆସିଗଲେ ପୁଣି କୋଉଠିକି ନା ମହାପ୍ରଭୁଙ୍କ ପାଖକୁ। ତେବେ ଏଇଠି ଗୋଟିଏ କଥା, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ,